ଝାରସୁଗୁଡ଼ା ଉପନିର୍ବାଚନରେ ଅମାନତ ହରାଇଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେ ଏବେ ହାରିବାର କାରଣ କହିଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦଳ ଏଭଳି ଏକ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର କହିଛନ୍ତି। ଏଥିପାଇଁ ସେ ଦଳର ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି। ସେପଟେ ନିର୍ବାଚନ ବେଳେ ଦଳ ବିରୋଧୀ ମନ୍ତବ୍ୟ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି ବୋଲି ସେ କହିଛନ୍ତି। ତେଣୁ ମୋକିମ ଓ ଚିରଞ୍ଜୀବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ 5000ରୁ କମ୍ ଭୋଟ ପାଇଥିଲେ। ଏକଦା ଝାରସୁଗୁଡ଼ା କଂଗ୍ରେସର ଦବଦବା ଥିଲା। ଝାରସୁଗୁଡ଼ା ପରାଜୟର ସମୀକ୍ଷା କରିବ କଂଗ୍ରେସ, ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ପରାଜୟର ସମୀକ୍ଷା କରିବାକୁ ତିନିଜଣିଆ କମିଟି ଗଠନ ହୋଇଛି। କମିଟି ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବେ ବୋଲି ପିସି ସଭାପତି କହିଛନ୍ତି।
ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁରେ ଥାଇ ସେମାନେ ଯେଭଳି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କଲେ, ସେଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରି କେତେବେଳେ, ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି। କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଟା ହେଲା ବି।
ସବୁ ହାଇକମାଣ୍ଡ ଜାଣିଛନ୍ତି ଏବଂ ସମୀକ୍ଷା କଲା ପରେ ଝାରସୁଗୁଡ଼ା ଇସ୍ୟୁ ଡିଟେଲ୍ସ ସେଠୁ ଆସିଲା ପରେ କ'ଣ ପାଇଁ ହାରିଲେ, କ'ଣ ପାଇଁ ପରାସ୍ତ ହେଲେ, କେଉଁଠି ଅସୁବିଧା ରହିଗଲା, ସେସବୁ ବିଷୟରେ ଚିନ୍ତା କଲା ପରେ ତାକୁ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ
ଆପଣ ମୋକିମ ଚିରଞ୍ଜୀବ ବିଶ୍ୱାଳଙ୍କୁ ନୋଟିସ୍ କରିବେ କି?
ବ୍ୟକ୍ତିଗତ ବାସିରେ ମୁଁ କାହାର ନାଁରେ କିଛି କହିବାକୁ ଚାହୁଁନି। କଂଗ୍ରେସ ପରିବାରର କଥା ଏଇଟା, କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା। ମୁଁ ଯଦି ଟିଭି ଆଗରେ କହିବି, ଲୋକେ କ'ଣ କହିବେ? ଘର ପରିବାର କ'ଣ ବାହାରକୁ ଆମେ ବଣ୍ଟିବୁ? ଘରେ ସମସ୍ତଙ୍କ ଘରେ ମାନେ ଡିଫରେନ୍ସ ଥାଏ, କିଛି କିଛି ଥାଏ। କିଏ କେତେବେଳେ କୋଉଟା କହିଦେଲେ ତ ଘରଟା ଭାଙ୍ଗିଦେବେ ନା କେବେ?